ଆମ ପୁରାଣ କଥାରେ ଆଜିର ବିଷୟ ଜଡ଼ ଭରତ। ଋଷଭ ବୋଲି ଜଣେ ରାଜା ଥିଲେ। ତାଙ୍କର ପୁତ୍ର ନାମ ଭରତ। ଏହି ଭରତ ହେଉଛନ୍ତି ଆଦି ଭରତ। ସେ କିଛି କାଳ ରାଜତ୍ୱ କଲା ପରେ ତାଙ୍କର ସଂସାର ପ୍ରତି ବୈରାଗ ଆସିଥିଲା। ତେଣୁ ସେ ରାଜଗାଦି ଛାଡ଼ି ବନରେ ପୁଲହ ମୁନିଙ୍କ ଆଶ୍ରମରେ ରହି ତପସ୍ୟା କଲେ। କିଛି ଦିନ ଚାଲିଗଲା। ଦିନେ ଭରତ ନଦୀରେ ସନ୍ଧ୍ୟା ତର୍ପଣ କରିବା ସମୟରେ ଦେଖିଲେ ଯେ ଏକ ବାଘ ଗୋଟିଏ ହରିଣୀକୁ ଗୋଡ଼ାଉଛି ଓ ସେ ନିଜର ଶାବକ ସହିତ ଦୌଡ଼ି ପଳାଉଛି। ଶେଷରେ ହରିଣଟି ଅଧିକ ଦୂର ଦୌଡ଼ି ନ ପାରି ନଦୀରେ ପଡ଼ି ପ୍ରାଣ ହରାଇଲା। ଶାବକଟି ଅତି ବିକଳରେ ମୁନିଙ୍କ ଆଡ଼କୁ ଚାହିଁ କାନ୍ଦିବାକୁ ଲାଗିଲା। ଏଥିରେ ଭରତଙ୍କ ମନରେ ବିଶେଷ ଦୟା ହେଲା। ସେ ଶାବକଟିକୁ କୋଳରେ ଧରି ଆଶ୍ରମକୁ ଫେରି ଆସିଲେ। ମୃଗ ଶାବଳ ପାଇବା ପରେ ଭରତଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା। ସେ ସର୍ବଦା ତାହାର ଲାଳନ ପାଳନରେ ମନ ଦେଲେ ଓ ତାଙ୍କୁ ପୁତ୍ରଠାରୁ ଅଧିକ ସ୍ନେହ କଲେ। ତାଙ୍କର କପଟ ସବୁ କୁଆଡ଼େ ଗଲେ? ତାଙ୍କର ଜପତପ ସବୁ କୁଆଡ଼େ ଗଲା? ମୃଗ ଶାବକ ତାଙ୍କର ଗଣ୍ଠିଧନ ଓ ନୟନ ପୁତଳା ହେଲା। ସେ କୁଆଡ଼େ ଟିକେ ଚାଲିଗଲେ ତାଙ୍କ ଚାରିଆଡ଼େ ଅନ୍ଧକାର ଦିଶିଲା। ଶୟନ, ସ୍ୱପ୍ନ ଓ କାରଗଣରେ କେବଳ ସେଇ ମୃଗଶିଳ ବିନା ତାଙ୍କର ଆଉ କିଛି ସୁଖ ରହିଲା ନାହିଁ। ସଂସାର ଛାଡ଼ିଦେଇ ଭରତ ସିଧା ବଣକୁ ଆସିଲେ। କିନ୍ତୁ ବର୍ତ୍ତମାନ ସେ ମହାନ ସଂସାରୀ ହୋଇପାରିଲେ। ସବୁବେଳେ ସବୁ କଥା ସମାନ ନଥାଏ। ଯୋଗକୁ ଦିନେ ମୃଗ ଶାବକଟି ଚରିବାକୁ ଯାଇ ଆଉ ଫେରିଲା ନାହିଁ। ଭରତଙ୍କ ମନ ଆଉ ଥୟ ହୁଏ। ସେ ଏକାବେଳେ ପାଗଳ ହୋଇ ଏଣେ ତେଣେ ଦୌଡ଼ିଲେ, ଚାରିଆଡ଼େ ଖୋଜିଲେ ଓ କେତେ କାନ୍ଦିଲେ। ଭରତଙ୍କ ମନରେ ଏକ ଦାରୁଣ ଆଘାତ ଲାଗିଲା। ଶାବକକୁ ହରାଇ ସେ ଅନ୍ତରରେ ପୁତ୍ର ଶୋକ ଅନୁଭବ କଲେ। ଶେଷରେ ସେଇ ଶାବକକୁ ଝୁରି ଝୁରି ସେ ପ୍ରାଣତ୍ୟାଗ କଲେ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଉତ୍ତରଦଣ୍ଡ ନାମକ ଏକ ପର୍ବତରେ ମୃଗ ରୂପରେ ଜନ୍ମଗ୍ରହଣ କଲେ। ସେ ଜାତିସ୍ମର ଥିଲେ। ତେଣୁ ପୂର୍ବଜନ୍ମର କର୍ମଫଳ ଯୋଗୁଁ ଏ ଜନ୍ମରେ ପଶୁ ହୋଇଥିବାରୁ ସେ ଅନୁତାପ କଲେ। ଭରତ ସୁଲହ ମୁନିଙ୍କ ଆଶ୍ରମକୁ ଯାଇ ବରାବର ବିଚରଣ କରୁଥିଲେ। ଆଶ୍ରମର ଯଜ୍ଞ ଓ ହୋମ ଦେଖିବାକୁ ଏବଂ ଧର୍ମଶାସ୍ତ୍ର ଶୁଣିବାକୁ ସେ ଅତ୍ୟନ୍ତ ଆଗ୍ରହୀ ହେଲେ। ଦିନେ ଭରତ ଅତି କାତର କଣ୍ଠରେ ଭଗବାନଙ୍କୁ ଡାକିଲେ। ଭଗବାନଙ୍କର ସମସ୍ତଙ୍କର ମନୁଷ୍ୟ ଡାକକୁ ଯେପରି ଶୁଣନ୍ତି, ପଶୁପକ୍ଷୀ କୀଟପତଙ୍ଗ ଡାକକୁ ମଧ୍ୟ ସେହିପରି ଶୁଣନ୍ତି। ଭଗବାନ ହରିଣୀ ରୂପୀ ଭରତଙ୍କ ଡାକ ଶୁଣିଲେ। ତେଣୁ ସେ ପଶୁ ଜନ୍ମରୁ ଉଦ୍ଧାର ପାଇ ପୁଣି ମନୁଷ୍ୟ ରୂପରେ ଜନ୍ମ ଲାଭ କଲେ। ଭରତ ଇନ୍ଦ୍ରବତ ନାମକ ଏକ ବ୍ରାହ୍ମଣ ଘରେ ଜାତ ହେଲେ। ପୁତ୍ରର ଲକ୍ଷଣ ଦେଖି ପିତାମାତାଙ୍କ ଆନନ୍ଦ କହିଲେ ନ ସରେ। ପୁତ୍ର କ୍ରମେ 2-3 ବର୍ଷର ହୋଇଗଲା, କିନ୍ତୁ ତାହାର ପାଟି ଫିଟିଲା ନାହିଁ। ସେ ଜଡ଼ ହୋଇ ରହିଲେ ଓ ତାଙ୍କୁ ଜଡ଼ ଭରତ କୁହାଗଲା। କିଛି ଦିନ ପରେ ଜଡ଼ ଭରତଙ୍କ ବାପା ମା ମରିଗଲେ। ତାଙ୍କର ଭାଇ ଭାଉଜ ତାଙ୍କୁ ବଡ଼ ହଇରାଣ କଲେ। ସେ ସବୁ ସହିଗଲେ। କୌଣସି କଥାରେ ପଦେ ହେଲେ କାହାକୁ କିଛି କହିଲେ ନାହିଁ। ଜଡ଼ ଭରତ ବଡ଼ ବୁଦ୍ଧିମାନ ଓ ଜ୍ଞାନୀ ଥିଲେ। ସେ ଈଶ୍ୱର ଆରାଧନା ଓ ଧ୍ୟାନରେ ସମୟ ଅତିବାହିତ କରୁଥିଲେ। ସଂସାର ଜଞ୍ଜାଳରୁ ସେ ସର୍ବଦା ଦୂରରେ ରହୁଥିଲେ। ବସୁ ବସୁ ବା ଚାଲୁ ଚାଲୁ ବେଳେବେଳେ ଈଶ୍ୱର ଚିନ୍ତାରେ ତନ୍ମସ୍ଥ ହୋଇଯାଉଥିଲେ। ଖାଦ୍ୟପେୟ, ପୋଷାକ ପରିଚ୍ଛଦ କେଉଁଥିରେ ତାଙ୍କର ଆଡ଼ମ୍ବର ନଥିଲା। ସର୍ବଦା ନିର୍ବିକାର ଭାବରେ ଜୀବନଯାପନ କଲେ। ଦିନକର ଘଟଣା, ବୃକ୍ଷଲପତି ବୋଲି ଜଣେ ରାଜା ପୁତ୍ରଲାଭ ପାଇଁ ଯଜ୍ଞ କରିଥିଲେ। ଯଜ୍ଞ ଶେଷରେ କାଳୀଙ୍କ ପାଖରେ ନରବଳି ଦେବାର ଥିଲା। ତେଣୁ ଲୋକ ଖୋଜାଗଲା। ରାଜାଙ୍କର ଅନୁଚରମାନେ ଦେଖିଲେ ସେ ଜଡ଼ ଭରତ ଗୋଟିଏ ଗଛ ମୂଳରେ ବସିଛନ୍ତି। ତେଣୁ ହୃଷ୍ଟପୁଷ୍ଟ ଯୁବକଟିଏ ନରବଳି ପାଇଁ ଉପଯୁକ୍ତ। ସେମାନେ ତାଙ୍କ ହାତ ଧରିନେଲେ, କାଳୀଙ୍କ ପାଖରେ ପହଞ୍ଚିଲେ। କଳିର ସମସ୍ତ ଆୟୋଜନ ହେଲା, ବଳିର ସମସ୍ତ ଆୟୋଜନ ହେଲା। ଘାତକ ଖଡ଼ଗ ଉତ୍ତୋଳନ କରିବା ମାତ୍ରେ ସ୍ୱୟଂ କାଳୀ ପ୍ରଚଣ୍ଡ ମୂର୍ତ୍ତି ଧାରଣ କରି ଖଡ଼ଗ ଦ୍ୱାରା ସମସ୍ତଙ୍କୁ ବିନାଶ କଲେ। ଏ ଘଟଣା ଚାଞ୍ଚଲ୍ୟ ଖେଳିଗଲା। ସେଇଦିନଠାରୁ ଜଡ଼ ଭରତଙ୍କ ମାହାତ୍ମ୍ୟ ସର୍ବସ୍ତ ପ୍ରଚାରିତ ହେଲା। ଆଉ ଦିନକର ଘଟଣା, ସିନ୍ଧୁ ଦେଶର ରାଜା ରହୁରାଣ ବ୍ରହ୍ମଜ୍ଞାନ ଲାଭ କରିବା ଉଦ୍ଦେଶ୍ୟରେ କପିଳ ମୁନିଙ୍କ ନିକଟକୁ ସବାରିରେ ଯାଉଥିଲେ। ତାଙ୍କ ପାଲିକି କାନ୍ଧେଇବା ପାଇଁ ଜଣେ ଲୋକ ଅଭାବ ପଡ଼ିବାରୁ ସେ ଜଡ଼ ଭରତକୁ ନେଇଗଲେ। ଜଡ଼ ଭରତ ଭାର କାନ୍ଧେଇବାରେ ଅଭ୍ୟସ୍ତ ରୁହନ୍ତି। ପୁଣି କାଳେ ଜନ୍ଦା ପିମ୍ପୁଡ଼ି ପାଦ ତଳେ ଦଳି ହୋଇ ମରିଯିବେ, ଏହି ଆଶଙ୍କାରେ ସେ ତଳକୁ ଚାହିଁ ଚାହିଁ ଧୀରେ ପାଦ ପକାଉଥିଲେ। ଏଣୁ ଅନ୍ୟମାନଙ୍କ ସାଙ୍ଗରେ ସେ ଠିକ୍ ଚାଲି ପକାଇ ଚାଲିପାରିଲେ ନାହିଁ। ରାଜା ବିରକ୍ତ ହୋଇ କହିଲେ, ଆରେ ହେ ଭାରବାହୀ ପଶୁ, ଦେଖିବାକୁ ତ ସଳହ ସୁନ୍ଦର ଭେଣ୍ଡି ଅଣ୍ଡାଟେ, ଆଉ କାମ କଲାବେଳକୁ ଏମିତି କାହିଁକି? ଭରତ ଦିନେ ହେଲେ କାହାରିକୁ ପାଟି ଫିଟାଇ ନାହାନ୍ତି। ସେ ରାଜାଙ୍କର ଏପରି ଭର୍ତ୍ସନା ଶୁଣି ନ ଶୁଣିଲା ପରି ନୀରବ ରହିଲେ ଓ ପୂର୍ବ ପରି ଧୀରେ ଧୀରେ ପାଦ ପକାଇଲେ। ରାଜା ପୁଣି ବିରକ୍ତ ହୋଇ କହିଲେ, ରେ ଭରାବାହୀ ପଶୁ, ରାଜାର ଆଦେଶ ଅମାନ୍ୟ କରୁଛୁ, ତୋତେ ପ୍ରାଣଦଣ୍ଡ ଶାସ୍ତି ଦିଆଯିବ। ଜଡ଼ ଭରତ ମନେ ମନେ ଭାବିଲେ, ଏହାର ତ ଏପର୍ଯ୍ୟନ୍ତ କ୍ରୋଧ ଯାଇନାହିଁ, ଏ ବ୍ରହ୍ମଜ୍ଞାନ ଲାଭ କରିବ କ'ଣ? ଏହାକୁ କିଛି ଉପଦେଶ ଦେବା ଦରକାର। ଏହା ଭାବନା ସଙ୍ଗେ ସଙ୍ଗେ ସ୍ୱତଃ ତାଙ୍କ ପାଟିରୁ ବାହାରି ପଡ଼ିଲା, ଭାରବାହୀ ପଶୁ କିଏ, ତୁମେ ନା ମୁଁ? ଟିକେ ଚିନ୍ତା କରି ଦେଖ, ଏ ସବାରିର ଭାର ଛଡ଼ା ମୋ ଉପରେ ଅନ୍ୟର କିଛି ଭାର ନାହିଁ। ଆଉ ତୁମେ ରାଜ୍ୟର ରାଜା ଭାବରେ ବହୁ ଭାର ମୁଣ୍ଡାଇଛ, ଅଥଚ ପ୍ରକୃତରେ ପ୍ରଜାମାନଙ୍କୁ ପାଳନ କରୁନାହଁ। ଧନ ସମ୍ପତ୍ତି, ରାଜ୍ୟରକ୍ଷା ଓ ଶତ୍ରୁ ଆକ୍ରମଣରେ ତୁମର ହୃଦୟରେ ସବୁବେଳେ ଭାରାକ୍ରାନ୍ତ ହେଉଛି।
ଅହଙ୍କାରରେ ତୁମ୍ଭର ହୃଦୟ ପରିପୂର୍ଣ୍ଣ। ଏତେ ଭାବି କିଏ ବେଶୀ ଭାର ମୁଣ୍ଡାଉଛି, କିଏ ପ୍ରକୃତରେ ଭାରବାହୀ ପଶୁ? ମୋତେ ପ୍ରାଣଦଣ୍ଡର ଭୟ ଦେଖାଇବ? ମାତ୍ର ଆତ୍ମା ସହିତ ଦେହର ସମ୍ବନ୍ଧ ନାହିଁ। ଏ ମାଟିର ପିଣ୍ଡ ମାଟିରେ ମିଶିଯିବ, ତା ବିଲୁଆ କୁକୁର ଖାଇଯିବେ, ଏଥିରେ ଆତ୍ମାର କିଛି ଯାଏ ଆସେ ନାହିଁ। ଆତ୍ମା ଚିର ଅମର। ଏସବୁ କଥା ଶୁଣି ରାଜାଙ୍କର ଜ୍ଞାନ ଉଦୟ ହେଲା। ଭରତକୁ ଜଣେ ମହାପୁରୁଷ ମନେକରି ଶବରୀରୁ ଡେଇଁ ପଡ଼ିଲେ ଓ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଭରତ ରାଜାଙ୍କୁ ବ୍ରହ୍ମଜ୍ଞାନ ବିଷୟରେ କେତେକ ଶିକ୍ଷା ଦେଲେ। ଦରିଦ୍ର ଦେଶରେ ତୀର୍ଥ ଭ୍ରମଣ କରିବାକୁ ଉପଦେଶ ଦେଲେ। ଭରତ ପୁଣି ପୂର୍ବପରି ଜଡ଼ ହୋଇଗଲେ। ଘରଚଟିଆ ପକ୍ଷୀମାନେ ଧାନ ଖାଇଗଲେ। ଜୀବମାନଙ୍କ ପ୍ରତି ଉଚ୍ଚ ତାଙ୍କର ଦୟା ଥିଲା। ଏଣୁ ସେ ଘରଚଟିଆଙ୍କ ବଡ଼ ଦେଲେ ନାହିଁ। ଅନସୂୟା ତାହା ଦେଖି ରାଗିଲେ ଓ ତାଙ୍କୁ ଖୁବ୍ ମାଡ଼ ଦେଲେ। ଏତିକିରେ ଅନସୂୟାଙ୍କ ରାଗ ଗଲା ନାହିଁ। ସେ ପ୍ରତିଦିନ ଭରତଙ୍କ ଦୁର୍ଗନ୍ଧ ଚାମର ଚଉଳି ରାନ୍ଧି ଖାଇବାକୁ ଦେଲେ। ଖାଇବା ପୂର୍ବରୁ ଭରତ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରନ୍ତି। ଫଳରେ ତାହା ଅମୃତ ପରି ସୁସ୍ୱାଦୁ ହୁଏ ଓ ତହିଁରୁ ସୁଗନ୍ଧ ବାହାରେ। ଦିନେ ଅନସୂୟା ଜାଣିଲେ ଭରତଙ୍କ ଖାଇବା ପତ୍ରରୁ ସୁବାସ ବାହାରୁଛି। ସେ ଅତି ବିସ୍ମିତ ହେଲେ। ପତ୍ରରୁ ଅଇଁଠା ଟିକେ ନେଇ ପାଟିରେ ମାରିଦେଲେ। ସେ ଅନୁଭବ କଲେ ଯେ ଏପରି ସ୍ୱାଦ ତାଙ୍କ ଜୀବନରେ କେବେ ପାଇନାହାନ୍ତି। ସେ ମନେ ମନେ ସ୍ଥିର କଲେ ଯେ ତାଙ୍କ ହସ୍ତ ଗୁଣରୁ ଅଖ୍ୟାତ ଏପରି ଅମୃତ ପରି ସ୍ୱାଦ ଲାଗୁଛି। ପ୍ରଶଂସା ପାଇବା ଆଶାରେ ଦିନେ ଅନସୂୟା ବହୁ ବ୍ରାହ୍ମଣଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲେ ଓ ସେମାନଙ୍କୁ ପୂର୍ବପରି ଚାମରା ଚାଉଳ ରାନ୍ଧି ଖାଇବାକୁ ଦେଲେ। ବ୍ରାହ୍ମଣମାନେ ଖାଇବା ତ ଦୂରର କଥା, ଉତ୍କଟ ଗନ୍ଧ ହେତୁ ଖାଦ୍ୟ ପାଖରେ ବସିପାରିଲେ ନାହିଁ। ସେମାନେ ଚିତ୍କାର କଲେ। ନିକଟରେ ଭରତ ଜଡ଼ ହୋଇ ବସିଥାନ୍ତି। ପାଟିଗୋଳ ଶୁଣି ସେ ଦୌଡ଼ି ଆସିଲେ। ତାଙ୍କୁ କୌଣସି କଥା ଆଉ ଅଜଣା ରହିଲା ନାହିଁ। ସେ ହାତ ଯୋଡ଼ି ବ୍ରାହ୍ମଣମାନଙ୍କୁ କହିଲେ, ଆପଣମାନେ ଖାଇବାକୁ ଆସିଛନ୍ତି, ଫେରିଯାଆନ୍ତୁ ନାହିଁ, ଦୟାକରି ଭୋଜନ କରନ୍ତୁ। ଏହା କହି ଭରତ ପ୍ରତ୍ୟେକ ଖାଦ୍ୟପତ୍ରରେ ଟିକେ ଟିକେ ହାତ ଛୁଇଁ ଦେଲେ। ସାଙ୍ଗେ ସାଙ୍ଗେ ଖାଦ୍ୟରୁ ଦୁର୍ଗନ୍ଧ ଚହଟିଲା ଓ ବ୍ରାହ୍ମଣମାନେ ଆନନ୍ଦରେ ତାହା ଖାଇ ଅତ୍ୟନ୍ତ ଖୁସି ହେଲେ। ଏ ସମ୍ବାଦ ବିକୁଳି ବେଗରେ ଗାଁ ସାରା ଖେଳିଗଲା। ଲୋକେ ଭରତକୁ ଜଣେ ମହାପୁରୁଷ ବୋଲି ମନେ ମନେ ନିକଟବର୍ତ୍ତୀ ଗ୍ରାମକୁ ଅସଂଖ୍ୟ ଲୋକ ଭରତଙ୍କ ଦର୍ଶନ କରିବାକୁ ଆସିଲେ। ଜନଗହଳିରେ ରହିବାକୁ ଭରତଙ୍କୁ ଆଉ ସୁଖ ଲାଗିଲା ନାହିଁ। ସେ କିଛିଦିନ ପରେ ଘରୁ ବାହାରିଗଲେ ଏବଂ ଭରତଙ୍କ ନାନା ତୀର୍ଥ ଭ୍ରମଣ କରି ମୁନି ଋଷିମାନଙ୍କ ସଙ୍ଗରେ ଶେଷ ଜୀବନ କଟାଇଥିଲେ। ଭରତଙ୍କ ଭଳି ତପସ୍ୱୀ ଓ ଜାତିସ୍ମର ମହାପୁରୁଷ ଜଗତରେ ବିରଳ।